ବିଜେଡ଼ି ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଆଜି ତାଙ୍କୁ ପ୍ରଶ୍ନ କରୁଛି ଯେ ଦୀର୍ଘ 23 ବର୍ଷ ସରକାର ଭିତରେ ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି କ'ଣ? ଆଜି ପରୀ, ପିହୁ, ମମିତା ମେହେର, ଇତିଶ୍ରୀ, ବେବିନା କେତେ ମହିଳା ଆଜି ବଳାତ୍କାରରେ ଶିକାର ହେଇଛନ୍ତି। ଆଜି ହଜାର ହଜାର ଶିଶୁ ନିଖୋଜ ଅଛନ୍ତି, ତାଙ୍କୁ ନ୍ୟାୟ ମିଳିପାରିଛି କି? ଯେଉଁ ଗୋବିନ୍ଦ ସାହୁକୁ ଆତ୍ମହତ୍ୟା କରିଛି ବୋଲି ଯେଉଁ ପ୍ରବଚନା ଚାଲିଛି, ତାହେଲେ ଆଜି ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି, ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛି ନା ତାକୁ ମାରି ଦିଆଯାଇଛି? ଆଜି ଯେତେ ମନ୍ତ୍ରୀ ପଦରେ ଅଛନ୍ତି, ବିଜୁ ଜନତା ଦଳ ଯେତେ ମନ୍ତ୍ରୀ ପଦ କରିଛନ୍ତି, ସେ ମନ୍ତ୍ରୀମାନେ ଆଜି ଚୋରି କେସ୍ରେ ସାମିଲ ଅଛନ୍ତି, ମହିଳାମାନଙ୍କ ବଳାତ୍କାରରେ ସାମିଲ ଅଛନ୍ତି, ବିଭିନ୍ନ କିଏ ଡାଲି ଚୋରି କରୁଛି, କିଏ ବାଲି ଚୋରି କରୁଛି, ବିଭିନ୍ନ ପ୍ରକାର ଯୋଜନାରେ ସେମାନେ ସମ୍ପୃକ୍ତ। ତେଣୁକରି ଆଜି ଭାରତୀୟ ଜନତା ପାର୍ଟି ନୁହେଁ, ସାଧାରଣ ଜନତା ଏଠି ପ୍ରଶ୍ନ କରୁଛି, ଯଦି ଓଡ଼ିଶାବାସୀଙ୍କୁ ଠିକ୍ ଢଙ୍ଗରେ ନ୍ୟାୟ ନ ମିଳେ ତାହେଲେ ଏ 24 ମସିହାରେ ଏ ଯେଉଁ ବିଜୁ ଜନତା ଦଳ ଯେଉଁ ମିଛ ଡିଣ୍ଡିମା ପିଟେଇ ଯେଉଁ ଗୁଣ୍ଡାରାଜ ଚଲେଇଛନ୍ତି, ଏ ଗୁଣ୍ଡାରାଜ ନିଶ୍ଚିନ୍ତ ବନ୍ଦ ହେବ, ନିଶ୍ଚିନ୍ତ ଗୋଟେ ସ୍ୱଚ୍ଛ ଶାସନ ହେବ, ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଆଜି ଏହାର ଆଶା।
ଆମର ଏ ଯେଉଁ ରାଜ୍ୟ ସରକାରଙ୍କର 23 ବର୍ଷର କୁଶାସନ ଫଳରେ ଇଏ ରାଜ୍ୟ ଅପରାଧୀଙ୍କର ଗୋଟେ ଚରାଭୂଇଁ ହେଇଗଲାଣି। ସେ ଯାଇ ଇତିଶ୍ରୀ ବେବିନା ହତ୍ୟାକାଣ୍ଡ ପାଖରୁ ଆରମ୍ଭ କରିକି ପରୀ ବା ମମିତା ମେହେର ଯେଉଁ ଲାଷ୍ଟ, ଯେଉଁଥିରେ କି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଥିଲେ, ବା ମାହାଙ୍ଗା ବ୍ଲକର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ କୁଳମଣି ବରାଳଙ୍କର ହତ୍ୟାକାଣ୍ଡ କଥା ହଉ, ଇଏ ଯେମିତି ଗୋଟେ ସିରିଏଲ୍ କିଲିଂ ସରକାର କରୁଛନ୍ତି ଆଉ ସରକାରଙ୍କର ଗୋଟେ ପ୍ରୋତ୍ସାହନରେ ଏସବୁ ହତ୍ୟାକାଣ୍ଡ ହେଉଛି ବା ତାଙ୍କର ନେତା ମନ୍ତ୍ରୀମାନଙ୍କର ଗୋଟେ ପ୍ରୋତ୍ସାହନରେ ଯେମିତି ହତ୍ୟାକାଣ୍ଡ ଚାଲିଛି, ଏମିତି ଗୋଟେ ଅନୁଭବ ହେଉଛି। ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟିର ଲୋକମାନଙ୍କ ପାଖରେ ଯେଉଁ ପ୍ରତିବଦ୍ଧତା ଅଛି, ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ ଏବଂ ପ୍ରତିବଦ୍ଧତା ଆଧାରରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଏଇ ଯେଉଁ କୁଶାସନ, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ପ୍ରିୟାପ୍ରୀତି ତୋଷଣ ବିରୁଦ୍ଧରେ, ବିଶେଷ କରି ଏ ଯେଉଁ 23 ବର୍ଷର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିରେ ଯେଉଁ ବ୍ୟାପକ ଭାବରେ ଅବନତି ହେଇଛି ଏବଂ ହତ୍ୟା କରେଇକି ତାଙ୍କର ନେତା ମନ୍ତ୍ରୀମାନେ, ଯେଉଁଥିରେ କି ସେମାନେ ନିଜେ ମଧ୍ୟ ଅଭିଯୁକ୍ତ ଅଛନ୍ତି, ପର ସମୟରେ ଆଉ କିଛି ମୁଖ୍ୟ ଅଭିଯୁକ୍ତଙ୍କୁ ହତ୍ୟାକାଣ୍ଡରୁ ବା ହତ୍ୟା ଅପରାଧରୁ ମୁକୁଳାଇବା ପାଇଁ ଷଡ଼ଯନ୍ତ୍ର କରିବା ସହିତ ସେମାନଙ୍କୁ ମାରି ପକାଉଛନ୍ତି। ଯେମିତିକି ଆପଣଙ୍କର ମମିତା ମେହେର କେସ୍ରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କଲା, ସେ ଆତ୍ମହତ୍ୟା ନୁହଁ, ସେଇଟା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ। ଆମେ କହିବୁ ଯେ ଗୋଟେ ମୁଖ୍ୟ ଅଭିଯୁକ୍ତ ଲାଟ୍ରିନ୍ ଯିବା ସମୟରେ ଦିନ 9ଟାରେ କେମିତି କ'ଣ ସେ ମରୁଛି, ଏଇଟା ହେଉଛି ସବୁଠୁ ଗୋଟେ ଦୁର୍ଭାଗ୍ୟର କଥା। ଆକୁ ଆମେ ନିନ୍ଦା କରୁଛୁ ଏବଂ ତା ବିରୁଦ୍ଧରେ ଆମେ ଲୋକଙ୍କ ପାଖକୁ ଯାଉଛୁ ଏଇଥିପାଇଁ ଯେ ଲୋକଙ୍କ ଭିତରେ ସଚେତନତା ଆଣିବୁ, ଲୋକଙ୍କ ପାଖରେ ଇଏ ସରକାରର ଯେଉଁ ଚଞ୍ଚକତା, ଯେଉଁ ଦୁର୍ନୀତି, ଅପାରଗତା ଇତ୍ୟାଦି ଇତ୍ୟାଦି ବିଷୟରେ ଲୋକମାନଙ୍କୁ ସଚେତନ କରେଇକି ଆଗାମୀ ଦିନରେ କେମିତି ସରକାରକୁ ଗାଦିଚ୍ୟୁତ କରାଇବୁ, ଏ ଯେଉଁ ସରକାର ଓଡ଼ିଶାକୁ ସାରି ସାରିଲାଣି, ନଷ୍ଟ କରିସାରିଲାଣି, ତାକୁ କେମିତି ଗାଦିଚ୍ୟୁତ କରିବୁ, ସେ ପାଇଁ ଆଜିର ଏ ବ୍ୟବସ୍ଥା।
ଭାରତୀୟ ଜନତା ପାର୍ଟି ଯିଏକି ଯାତ୍ରା ପାର୍ଟି, ଆଜି ସାରା ଭାରତବର୍ଷରେ କୁଶାସନ ସୁଶାସନ ସାଧାରଣ ଲୋକ ଜାଣିଛନ୍ତି। ସାରା ଭାରତବର୍ଷରେ ଆଜି କୁଶାସନ ଚାଲିଛି। ସେ ଯେଉଁଟା କହିଛନ୍ତି ଠିକ୍ କଥାଟା କହିଛନ୍ତି। ଯେହେତୁ ଆପଣମାନେ ବୁଝିପାରୁଥିବେ, ଆଦାନୀ ଆମ୍ବାନୀ ସେମାନଙ୍କୁ ଏମାନେ 1000 ଲକ୍ଷ କୋଟି ଟଙ୍କା ଛାଡ଼ କଲେ, ସାଧାରଣ ଲୋକଙ୍କ ବର୍ଗ ପାଇଁ କିଛି ସେମାନେ କଲେ ନାହିଁ। ତେଣୁ ଯେହେତୁ ନବୀନ ପଟ୍ଟନାୟକ ସାଧାରଣ ଲୋକ ପାଇଁ ବହୁତ ଭଲ କାମ କରୁଥିବାରୁ ଏମାନେ ଅସହ୍ୟ ପ୍ରକାଶ କରୁଛନ୍ତି, ଏ ହେଉଛି ତାଙ୍କର ବଡ଼ କଥା। ତେଣୁ ସେମାନେ କିଛି ବାଟ ପାଉନାହାନ୍ତି, ଏ ହେଉଛି ବଡ଼ କଥା। ତେଣୁ କୁଶାସନ ସୁଶାସନ କ'ଣ ସେମାନେ ତାଙ୍କୁ ନିଜେ ପ୍ରଶ୍ନ କରନ୍ତୁ। ଯେହେତୁ ସେମାନେ ନିର୍ବାଚନ ପୂର୍ବରୁ କହିଥିଲେ ଏଠି ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଟଙ୍କା ଦେବେ, ପ୍ରତ୍ୟେକ ପରିବାର ଲୋକଙ୍କୁ ଚାକିରି ଦେବେ ଏବଂ ମହିଳାମାନଙ୍କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ମହିଳାମାନଙ୍କୁ ସେମାନେ ମାଗଣାରେ ଗ୍ୟାସ୍ ଦେବେ, ସେମାନେ ସେ କଥା ସେ କହିଥିଲେ। କିନ୍ତୁ ଆଜି କ'ଣ ହେଉଛି? ଆଜି ଗ୍ୟାସ୍ ରେଟ୍ କ'ଣ? ଆଜି ଦରଦାମ ବୃଦ୍ଧି କେତେ? ତେଣୁ ସେମାନେ ଜାଣିଛନ୍ତି 2024 ନିର୍ବାଚନ ତାଙ୍କର କ'ଣ ହେବ, ସେମାନେ ଅନୁଭବ କରିସାରିଛନ୍ତି।
କହିବାର କିଛି ଅସୁବିଧା ନାହିଁ। ଯେହେତୁ ପଦ୍ମପୁର ନିର୍ବାଚନ ହେଲା, ସେମାନେ ବି ସେ କଥା କହିଥିଲେ, ଆମେ ଏଠି 40,000 ଭୋଟରେ ଜିତିମୁ, ସେଠି 40,000 ଭୋଟରେ ସେମାନେ ହାରିଲେ। ତେଣୁ କହିବାର କିଛି ଅସୁବିଧା ନାହିଁ। 2024ରେ ସାରା ଭାରତବର୍ଷ ଲୋକ ଜାଣିସାରିଛନ୍ତି ଏମାନେ ଭ୍ରଷ୍ଟାଚାର। ବିଜେପି ଦଳ, ଭାରତୀୟ ଜନତା ପାର୍ଟି ହେଉଛି ଯାତ୍ରା ପାର୍ଟି, ଏମାନେ ମିଛ କଥା କହୁଛନ୍ତି ମାନେ ଛାତ୍ର, ଯୁବକ, ସମାଜ ଏବଂ ସାଧାରଣ ବର୍ଗ ଲୋକ ଏବଂ ଗରିବ ଲୋକ ସମସ୍ତେ ସେମାନଙ୍କ କଥା ବୁଝି ସାରିଲେଣି। ବେବିନା ନ୍ୟାୟ ପାଇନାହିଁ ସେମାନେ କହିବା କଥା, ସେମାନେ କ୍ରାଇମବ୍ରାଞ୍ଚ ଅଛି, ବିଭିନ୍ନ କଥା ଅଛି। ଆଜି ବିହାରରେ କ'ଣ ହେଉଛି, ଆଜି ଉତ୍ତରପ୍ରଦେଶରେ କ'ଣ ହେଉଛି, ଆଜି ସେଇଠି ଖୋଦ୍ ଆପଣଙ୍କର ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ ତାଙ୍କ ଏରିଆରେ କ'ଣ ହେଉଛି, ତାଙ୍କ ପ୍ରଶ୍ନ ସେ ଉତ୍ତର ଦିଅନ୍ତୁ।